ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମା ଟେନସନ୍ ନିଅନ୍ତୁ ନାହିଁ। ବରଂ ଆପଣ ଯଦି ପଢ଼ାପଢ଼ିରେ ମନ ଦେବେ, ମାଇଣ୍ଡ କନସେନ୍ଟ୍ରେସନ୍ କରିବେ, ବିଭିନ୍ନ ସିଲାବସ୍ ଦେଖିବେ, ବିଭିନ୍ନ ବୁକ୍ସ ପଢ଼ିବେ, ତେବେ ଆପଣଙ୍କର ନିଶ୍ଚିତ ଭାବେ ଜବ୍ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ତ ମୁଁ ଆଶା କରୁଛି ମୋର ଯେଉଁ ପିଲାମାନେ, ଓଡ଼ିଶାର ପିଲାମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ଦୟାକରି ଟିକେ ଲାଇକ୍ କରନ୍ତୁ, ଛୋଟ ଲାଇକ୍ଟେ ଦିଅନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯେଉଁ ପିଲାମାନେ, ମୁଁ ଆଉ ଗୋଟେ ଭଲ ଜିନିଷ କହୁଛି, ପିଲାମାନେ ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ମୋ କହିବା ଉଦ୍ଦେଶ୍ୟ, ଧରନ୍ତୁ ଆପଣ ଦଶମ କ୍ଲାସ୍ ପାଠ ପଢ଼ିଛନ୍ତି କିମ୍ବା +2 ପାଠ ପଢ଼ିଛନ୍ତି, କିନ୍ତୁ ଜବ୍ଟେ ବାହାରୁଛି ଗ୍ରାଜୁଏସନ୍ ଲେବୁଲରେ, ଆପଣ ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର କେହି ଯଦି ଗ୍ରାଜୁଏସନ୍ ଲେବୁଲର ଲୋକ ଅଛନ୍ତି, କେହି ଚିହ୍ନା ଜଣା କି ସମ୍ପର୍କୀୟ କି ଭାଇ ଭଉଣୀ କି କେହି ବି ଅଛନ୍ତି, ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ତ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଇଛି ସେୟାର କରିବା ପାଇଁ, ଆପଣ ସେୟାର କରନ୍ତୁ। ମୁଁ ବି ଚେଷ୍ଟା କରୁଛି ନୂଆ ନୂଆ ଜବ୍ ଅପଡ଼େଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତି ଜିଲ୍ଲାର, ଆମ ଓଡ଼ିଶା ଯାକ ଜିଲ୍ଲାର ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାର ଅଫିସିଆଲ ସାଇଟ୍ଟି ଯେଉଁଟାକି mayurbhanj.nic.in site, ତାର ଜବ୍ଟି ପବ୍ଲିଶ ହେଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଏଇଟା ଦେଖୁଥିବେ ତାର ହୋମ୍ ସ୍କ୍ରିନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଜାଣିବା ଦରକାର, ପ୍ରଥମେ ଜାଣିବା ଦରକାର, ବୁଝିବା ଦରକାର ଜବ୍ଟା ଆସୁଛି କେମିତି, ବାହାରୁଛି କେଉଁଠି, କେମିତି କ'ଣ ଆବେଦନ କରାଯିବ, ଡିଟେଲ୍ସ ବୁଝନ୍ତୁ। ଛୋଟ ଛୋଟ ଭିଡ଼ିଓ ବନାଉଛି, 10-15 ମିନିଟ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଜବ୍ ପାଇବେ କେମିତି? ନ ବୁଝିଲେ ତ କିଛି କରିପାରିବେନି ନା। ବହୁତ ଲୋକ ଭାବନ୍ତି ସାର୍ ଆମେ ଜବ୍ ପାଉନେ, ଜବ୍ ମିଳୁନି, ଜବ୍ ମିଳୁନି। ସେଇଟା ଭାବିବାଟା ଭୁଲ। ପ୍ରଥମେ ଆପଣ ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ମୁଁ ଜବ୍ କରିବି, ବୁଝିବି, ଜାଣିବି। କିଛି ନ ଜାଣିଲେ କେମିତି ହେବ? ପିଲାମାନେ ମୁଭି ଦେଖି ଦେଉଛନ୍ତି 2-3 ଘଣ୍ଟା, ମାଇଣ୍ଡ କନସେନ୍ଟ୍ରେସନ୍ ଦେଇ ଦେଉଛନ୍ତି ନା, ଜାଣିପାରୁଛନ୍ତି କିଏ କେଉଁଠି କ'ଣ ଭୁଲ କଲା, କେଉଁଠି କଲା, ସବୁ ଜିନିଷ ଜାଣିପାରୁଥିବେ। କିନ୍ତୁ ସେମିତିକି ଆମେ ଯଦି ଜବ୍ ଭିଡ଼ିଓ ବି ଦେଖିବା, ନିଶ୍ଚୟ ଆମେ ଜବ୍ ପାଇବା। ହଁ, ମୁଁ ମାନୁଛି 10ଟା ଏକ୍ଜାମ୍ ଦେବା ପାଇଁ ପଡ଼ିବ, 10ଟାରୁ ଆମେ 8ଟା ବି ଫେଲିଓର ହେଇଯିବା, ଆଉ ତ 2ଟା ସକ୍ସେସ୍ ହେବ ନା, ଅସୁବିଧା କ'ଣ? ତ ଚାଲନ୍ତୁ, ଆଉ ମୁଁ ବହୁତ ଲେଟ୍ ହେଇଯାଉଛି। ବହୁତ ପିଲା ଭାବୁଥିବେ, ବୋରିଂ ଫିଲ୍ କରୁଥିବେ, ବହୁତ ସାରା କଥା କହୁଛି। ନାଇଁ ପିଲାମାନେ, ମୁଁ ଏମିତି କହୁଛି, ପିଲାମାନଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ କହୁଛି। ଦେଖନ୍ତୁ ତାର ଯେଉଁ ୱେବସାଇଟ୍ର ନୋଟିଫିକେସନ୍ଟି ବାହାରିଛି, ଏଠି ନୋଟିଫିକେସନ୍ ଦେଖନ୍ତୁ। ନୋଟିଫିକେସନ୍ କ୍ଲିକ୍ କଲା ପରେ ଆସୁଛି ଏଇଟା ଆପଣଙ୍କର district office Mayurbhanj, Baripada SC ST development. ଚାଲନ୍ତୁ ମୁଁ ଆକୁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସିଛି ଏଇଟା ଯେଉଁ ପଦବୀଟି, district office Mayurbhanj Baripada SC ST ନାଇଁ sorry ST and SC development section ତରଫରୁ ଆସିଛି ନୋଟିଫିକେସନ୍ଟି। 15/7/2023ରେ ଆସିଛି ପିଲାମାନେ। ଆରମ୍ଭ ଡେଟ୍, ଷ୍ଟାର୍ଟିଂ। ପିଲାମାନେ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଡେଟ୍ କହୁଛି, କାହିଁକିନା ବହୁତ ସାରା ଜିନିଷ କଲେ ଆପଣ ବୁଝିପାରିବେନି। ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ କିଛି ଡେଟ୍ ଗୁଡ଼ାକ, ସାଲାରୀ କେତେ, କେଉଁ ଜାଗାରେ ଜବ୍ ରହିଛି, ଏଇଗୁଡ଼ାକ ହିଁ ମୁଁ ଡିସ୍କସ୍ କରିବା ପାଇଁ ଚାହେଁ। ଡେଟ୍, ଷ୍ଟାର୍ଟିଂ ଡେଟ୍ 21/7/2023। ପିଲାମାନେ ଅଲରେଡ଼ି ଆଜି 22 ତାରିଖ ହେଇଗଲାଣି, 21/7ରେ ଆରମ୍ଭ ହେଇଗଲାଣି। 21/7/2023 ଟୁ ଲାଷ୍ଟ ଡେଟ୍ କେବେ ରହିଛି? 1/8/2023, 1/8/2023। ତ ଚାଲନ୍ତୁ ଦେଖିବା ଜବ୍ଟି ଡିଟେଲ୍ସ ଦେଖିବା। ଏଇଟା ହେଉଛି ତାର ଡିଟେଲ୍ସ ଯେଉଁଟା ଆସିଛି advertise, district office Mayurbhanj Baripada ST and SC development ସେକ୍ସନରୁ ଆସିଛି ଯେଉଁ ନୋଟିସଟେ। ଏଥିରେ ଆପଣ ଦେଖିପାରୁଥିବେ, application in the prescribed format are invited from the intending candidates for engagement of guest teacher, guest teacher ପାଇଁ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି। ଗେଷ୍ଟ ଟିଚର ପାଇଁ ଯେଉଁ ଆସିଛି କ'ଣ କ'ଣ ପଦବୀ ରହିଛି ଦେଖିବା। ନେମ୍ ଅଫ୍ the post ପିଲାମାନେ, ନେମ୍ ଅଫ୍ the post କ'ଣ ରହିଛି? TGT arts, TGT arts ଯେଉଁମାନେ କରିଥିବେ, TGT science, PCM ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯେଉଁମାନଙ୍କର ଥିବ, TGT science CBZ, Sanskrit, Hindi ଏତିକି ରହିଛି ଆପଣଙ୍କର ଟିଚିଂ ପଦବୀ ପାଇଁ ରହିଛି ଯେଉଁଗୁଡ଼ାକ। ଏଥିରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? Minimum 50% mark in aggregate in graduate level, graduate ଲେବୁଲରେ 50% ମାର୍କ ରଖିଥିବେ।
Must have passed B.Ed, B.Ed ମଧ୍ୟ କରିଥିବେ। ଆଉ ଡେଟ୍ ଆଣ୍ଡ ୱାକିଂ ଇଣ୍ଟରଭ୍ୟୁ, ଏଇଟା ଆପଣଙ୍କର ଇଣ୍ଟିମେଟେଡ୍ ଲେଟର୍ ପରେ ଆପଣଙ୍କୁ ଜଣାଯିବ। ତ ଆପଣ ପ୍ରୋସେସ୍ କରନ୍ତୁ। ତାପରେ ରହିଛି ଏଥିରେ ପଦବୀ ଗୁଡ଼ାକ ଦେଖିପାରୁଥିବେ। ଟିଜିଟି ଆର୍ଟ୍ସ ପାଇଁ 14ଟା ଅଛି, ଟିଜିଟି ସାଇନ୍ସ ପାଇଁ ଛଅଟା, ତାପରେ ଟିଜିଟି ସାଇନ୍ସ ପାଇଁ ଅଛି ପାଞ୍ଚଟା, ସାଂସ୍କ୍ରିଟ ପାଇଁ ଚାରିଟା, ହିନ୍ଦୀ ପାଇଁ 10ଟା, ଏମିତି ରହିଛି। ପିଲାମାନେ ଯେଉଁମାନେ ଏସବୁ କରିଥିବେ କରିପାରିବେ। ଆଉ ଗୋଟେ ଏମ୍ସିଟି, ଏମ୍ସିଟିରେ କ'ଣ କେତେଟା? 77, 77 ପୋଷ୍ଟ ପିଲାମାନେ। Minimum 50% mark in aggregate +2 science, +2 level, +2 ଲେବୁଲ୍ର ପିଲାମାନେ ମଧ୍ୟକୁ ଆବେଦନ କରିପାରିବେ। Must pass CT, must have pass CT, CT pass କରିଥିବେ। ଯେଉଁ ପିଲାମାନେ ସିଟି ପାସ୍ କରିଛନ୍ତି +2 ପରେ, +2ରେ 50% ମାର୍କ ଥିବ ଆଉ ସିଟି କରିଥିବେ, ସେ ପିଲାମାନେ ମଧ୍ୟ ଏମ୍ସିଟି ପାଇଁ ଆବେଦନ କରିପାରିବେ। 77 ପୋଷ୍ଟ ଅଛି, ବହୁତ ଗୁଡ଼ାକ ପୋଷ୍ଟ ଅଛି, ଆପ୍ଲାଏ କରିପାରିବେ। ତାର ବି ମଧ୍ୟ exam interview date intimated letter ଅଛି। ଠିକ୍ ଅଛି, ପରେ ଜଣେଇବେ, ଆପଣ ପ୍ରୋସେସ୍ କରନ୍ତୁ। ପିଜିଟି ଫିଜିକ୍ସ ଗୋଟେ ଅଛି। PG in subject concern with minimum 50% mark ଥିବା ଦରକାର। Aggregate must have passed B.Ed, PG କରିଥିବା ଦରକାର, ବିଇଡ଼ି କରିଥିବା ଦରକାର। ସିଏ ବି ମଧ୍ୟ ଇଣ୍ଟିମେଟେଡ୍ ଲେଟର୍ ଲେଖା ହେଇଛି। ତ ଏଇ ଇଏ ଥିଲା ଆପଣଙ୍କର ଏ ଦେଖୁଥିବେ ଯେଉଁ ନୋଟିଫିକେସନଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର SC and ST Development Department, Mayurbhanj ଡିଷ୍ଟ୍ରିକ୍ଟର ଯେଉଁ ପଦବୀ ଗୁଡ଼ାକ। ବର୍ତ୍ତମାନ ଚାଲନ୍ତୁ ଦେଖିବା ପିଲାମାନେ, ଆକୁ କେମିତି ମାନେ ଆବେଦନ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ରହିଛି, the interested candidates fulfilling the eligibility criteria as mentioned above may submit the filled in application form as enclosed in annexure 1 along with the xerox copies of required documents, registered speed post ବା ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ ପିଲାମାନେ। କାହାକୁ କରିବେ ନା ଏଇଟା ତ address, District Welfare Office, DWO, Mayurbhanj, Odisha 757002। ତା last date, the application must reach before କେବେ? 31/7। ପିଲାମାନେ, ସମୟ ନାହିଁ। ଆଜି ବର୍ତ୍ତମାନ ହେଲାଣି 22 ତାରିଖ। ଯେଉଁମାନେ ଆବେଦନ କରିବାର ଅଛି କରିଦିଅନ୍ତୁ, କାହିଁକିନା ସ୍ପିଡ୍ ପୋଷ୍ଟ କଲେ ବି ମିନିମମ୍ ଆପଣ ଯେକୌଣସି ସ୍ପିଡ୍ ପୋଷ୍ଟ କରନ୍ତୁ, ଆମର ପୋଷ୍ଟାଲ ଯାଇକି ମିନିମମ୍ 2-3 ଦିନ ଲାଗିବ। ତେଣୁ ଆପଣ କରିବାର ଅଛି, ଯେଉଁ ପିଲାମାନେ ଏଇସବୁ କ୍ୱାଲିଫିକେସନ୍ କରିଦିଅନ୍ତୁ। ସ୍ପିଡ୍ ପୋଷ୍ଟ, ଖାଲି ଅନଲି ସ୍ପିଡ୍ ପୋଷ୍ଟ କରିବେ, ଆଉ କିଛି ଦରକାର ନାହିଁ ଏଥିରେ। କିଛି ଅନଲାଇନ୍ରେ କିଛି କରିବା ଦରକାର ନାହିଁ। ତ କିପରି କରିବେ ନା ମୁଁ ଆଉ ଗୋଟେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ। ପିଲାମାନେ, ଏଇ ଆପ୍ଲିକେସନ୍ ଫର୍ମଟି ମୁଁ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ମଧ୍ୟ ଡାଉନଲୋଡ଼୍ କରିକି ପ୍ରିଣ୍ଟ କାଢ଼ିପାରିବେ ଏ ଯେଉଁ ଆପ୍ଲିକେସନ୍ ଫର୍ମଟି। ନହେଲେ ଆପଣ ଯାଇକି ଯେଉଁ ସାଇଟ୍ରେ ବି ଦେଖେଇଲି, ସେଥିରେ ବି ଆପଣ ଯାଇକି କରିପାରିବେ। ଯେଉଁ ପିଲାମାନେ ଟ୍ୟାଲେଣ୍ଟ ଅଛନ୍ତି, ଯାଇକି କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟି, to the District Welfare Officer, Mayurbhanj, category of post apply for, ଆପଣ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଧରନ୍ତୁ ଆପଣ ଯେଉଁ ଏତେ ସବୁ ପଦବୀ କହୁଥିଲି, ଯେଉଁଟାକି ରହୁଥିଲା ଟିଜିଟି ହଉ କି ଟିଜିଟି ହଉ କି ସାଂସ୍କ୍ରିଟ ହଉ କି ଏମ୍ସିଟି ହଉ, ଆପଣ ଯେଉଁ ପଦବୀରେ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ ସେୟା ଲେଖିବେ। ଏଇଥିରେ ଆପଣଙ୍କର ଫଟୋ ଲଗେଇବେ। ଏଥିରେ ଗୋଟେ ଆପଣଙ୍କର ପାସ୍ ସାଇଜ୍ ଫଟୋଟେ ଲଗେଇବେ। ନୋଟିଫିକେସନ୍ ଡେଟ୍ ଦେଇଦେବେ। Notification number, sorry, notification number ଆଉ ଡେଟ୍ ଲେଖା ହେଇଛି। ସେ ଯେଉଁ ପିଡିଏଫ୍ଟା ଲେଖା ହେଇଛି, କେଉଁ ଡେଟ୍ ରହିଛି, ନମ୍ବର ରହିଛି, ସବୁ ଲେଖିବେ। Full name of the candidate in block letter. ପିଲାମାନେ, ନିଜର ନାଁ ଧରନ୍ତୁ ରାମ ହେଇଥିବ, ତ ରାମ ଆପଣ ବଡ଼ ଲେଟରରେ ଲେଖିବେ। ବ୍ଲକ୍ ଲେଟରରେ କୁହାହେଇଛି, ବଡ଼ ଲେଟରରେ ଲେଖିବେ। ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍, ଯେଉଁମାନେ ବାହା ହେଇଥିବେ ହଜବେଣ୍ଡ ନାଁ ଲେଖିପାରିବେ, ଆଉ ଯେଉଁମାନେ ବାହା ନ ହେଇନାହାନ୍ତି ଫାଦର୍ସ ନେମ୍ ଲେଖିପାରିବେ। ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କ ଯାହା ଥିବ ଲେଖିଦେବେ। ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଯେଉଁଠି ରହୁଛନ୍ତି ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଯିଏ ଯେଉଁଠି ରହୁଛନ୍ତି ଲେଖିବେ। ହ୍ୱେଦର ରିଟାୟାର୍ଡ ଟିଚର, ଆପଣ ଯଦି ରିଟାୟାର୍ଡ ଟିଚର ହେଇଥିବେ ୟେସ୍ ମାରିବେ, ନହେଲେ ନ ମାରିବେ। ଜେଣ୍ଡର, ମେଲ୍ ଅର୍ ଫିମେଲ୍ ଯାହା ଥିବ ଆପଣ ଲେଖିବେ, ମେଲ୍ ନହେଲେ ଫିମେଲ୍ ଲେଖିବେ, ଯିଏ ଯାହା ହେଇଥିବେ। Date of birth as record on matriculation certificate, ଆପଣ ଯାହା ଡେଟ୍ ଅଫ୍ ବାର୍ଥ ହେଇଥିବ ଆପଣଙ୍କର ଲେଖିବେ ଏଥିରେ। ଏଜ୍ ଅନ୍ 1/7/2023 ସୁଦ୍ଧା ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ କାଲକୁଲେସନ୍ କରିଦେବେ। ଆପଣଙ୍କର ଜନ୍ମ ଯେବେଠୁ ହେଇଛି, ଆପଣ ସେବେଠୁ ଆପଣ କାଲକୁଲେସନ୍ କରିଦେବେ। 1/7/2023 ଲାଷ୍ଟ ପର୍ଯ୍ୟନ୍ତ କେତେ ଆପଣଙ୍କର ବୟସ ହେଉଛି ଆଉ କେତେ ମାସ ହେଉଛି, କେତେ ଦିନ ହେଉଛି ଲେଖିଦେବେ। ତାପରେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟେ ଭରିଦେବେ। ଦଶମ ପାସିଂ ଇୟର୍, କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ବୋର୍ଡ଼ ଆମର BSE ଓଡିଶା, ଫୁଲ୍ ମାର୍କ ଯେତିକ ଥିବ, 600 ଥିବ କି ଆପଣଙ୍କର ଅପସନାଲ୍ ଅଧିକ ଥାଇ ବି ପାରେ। ତାପରେ mark without extra optional, mark secured without extra optional ଯଦି ଥିବ, ଯେଉଁମାନେ ଥିବ ଲେଖିବେ, ନହେଲେ ଆପଣଙ୍କର ପରସେଣ୍ଟେଜ୍ ଟୋଟାଲ୍ କେତେ ଲେଖିଦେବେ। ସେମିତିକି ପ୍ଲସ୍ ଟୁରେ ବି ସେମିତି କେଉଁ ବର୍ଷ ପାସ୍ ହେଲେ, ବୋର୍ଡ଼ ନାଁ ଲେଖିବେ, ମାର୍କ କେତେ ରଖିଛନ୍ତି ରଖିବେ, ତାପରେ ଆପଣଙ୍କର କେତେ ପରସେଣ୍ଟେଜ୍ ରଖିବେ। +3 ମଧ୍ୟ ସେମ୍, ବିଇଡ଼ି ମଧ୍ୟ ସେମ୍, ପିଜି ମଧ୍ୟ ସେମ୍। ଏହା କରିକି ଟିଚିଂ ଏକ୍ସପିରିଏନ୍ସ ଇନ୍ ଇୟର୍, ଯଦି କିଛି ଟିଚିଂ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ, ଟିଚିଂ ଲାଇନ୍ରେ ଏକ୍ସପିରିଏନ୍ସ, ସିଏ ବି ଟିଚିଂ ଏକ୍ସପିରିଏନ୍ସ ଲେଖିପାରିବେ। Document will enclose support of the data provided under the, କିଛି ଦରକାର ନାହିଁ ପିଲାମାନେ, ଏଇଟା ଛାଡ଼ନ୍ତୁ। ତ ତାପରେ ଡିକ୍ଲାରେସନ୍ ଏଟା ଥିବ, ଏଥିରେ ଆପଣଙ୍କର ସିଗ୍ନେଚର, ଏଇଠି ଆପଣଙ୍କର ନିଜର ସିଗ୍ନେଚର୍ ଟିକେ ଲେଖିବେ। ସିଗ୍ନେଚର୍ ମାରିକି ପ୍ଲେସ୍ ନାଁଟା ଦେଇଦେବେ, ତ ଡେଟ୍ଟା ଦେଇଦେବେ। ଦେଇକି ଆପଣ କ'ଣ କରିବେ? ଆକୁ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଆକୁ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ ମାଧ୍ୟମରେ District Welfare Office, DWO, Mayurbhanj, Odisha 757002କୁ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ପଠାଇଲା ପରେ ତାର ଆପଣ ବାହାରିବ, ସିଲେକ୍ସନ୍ ହେବ, ତାର ଡିଟେଲ୍ସ ପଢ଼ିବେ ଆହୁରି କେମିତି କ'ଣ ବହୁତ ସାରା ଜିନିଷ ଅଛି। ଏତେ ଜିନିଷ କହିଲା ପାଇଁ ପିଲାମାନଙ୍କୁ ଟିକେ ଟାଇମ୍ ହେଉନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଲାକୁ ପିଲାମାନେ ଯଦି ବୋରିଂ ଫିଲ୍ କରୁଥିବେ, ମୁଁ ସେଥିପାଇଁ ବଡ଼ ଭିଡ଼ିଓ କରୁନି। ବଡ଼ ଭିଡ଼ିଓ କଲେ ମେ ବି ହେଇପାରିଥାନ୍ତା ବହୁତ ଜିନିଷ। ମୁଁ ଏତେ ଜିନିଷ କହିବା ପାଇଁ ଦରକାର ନାହିଁ, ନିଜେ ମଧ୍ୟ ପଢ଼ିପାରିବେ। ଏତେ ହନରିୟମଟା ଦେଖିଦେବା ପିଲାମାନେ। ବହୁତ ପିଲା ପଚାରନ୍ତି ସାଲାରୀ କେତେ, ସାଲାରୀଟା ନିହାତି ଜାଣିବା ଦରକାର। A guest teacher shall take maximum 40 classes, 40ଟା class ରହିବ ଇନ୍ ଏ ମନ୍ଥ, ମାସରେ 40ଟା କ୍ଲାସ୍ ରହିବ। A +2 CT guest teacher will be paid 300 Lekha per period with period not exceeding 12,000। ମାନେ ଯେଉଁମାନେ ସିଟି କରିଥିବେ ତାଙ୍କର ମିନିମମ୍ 12,000 ଟଙ୍କା ପାଇବେ, okay, per month. And the TGT level Hindi Sanskrit guest teacher shall be paid 400 Lekha per day, 400 ଲେଖା ମାନେ ମାସକୁ କେତେ ହେଲା? ନାଇଁ, ସରି, 400 ପର ପିରିୟଡ଼ ଆଣ୍ଡ ଚାରିଟା କ୍ଲାସ୍, 40ଟା କ୍ଲାସ୍ ମାନେ 1600, ଆଉ 16,000, ସରି, ପର କ୍ଲାସ୍ 400, 40ଟା କ୍ଲାସ୍ ପାଇବେ, ଚାରି ଚଉ 16, 16,000 ପର ମନ୍ଥ ପାଇବେ। ଆଉ ହଁ, ତ ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁ ପିଲାମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଯେଉଁ ପିଲାମାନଙ୍କୁ ବହୁତ ଭଲ ଲାଗୁଛି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ସିନା ମୋତେ ଇଣ୍ଟରେଷ୍ଟ ହେବ ଆଉ ଭିଡ଼ିଓ ପକାଇବା ପାଇଁ। ମୋର ଭିଡ଼ିଓ କିଏ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, କ୍ୱେଶ୍ଚନ୍ ପଚାରୁଛନ୍ତି, ଏମିତି କିଛି ପଚାରନ୍ତୁ, ମୁଁ ବି ମଧ୍ୟ ରିପ୍ଲାଏ ଦେବି। ଯେଉଁ ପିଲାମାନେ ବି ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ କିଛି ନା କିଛି ଯାହା ପାରୁଛି ମୁଁ ରିପ୍ଲାଏ ଦେଉଛି। ତ ଆଜି ଏ ଯେଉଁ ଛୋଟ ଅପଡ଼େଟ୍ଟା ଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯେଉଁ ପିଲାମାନଙ୍କୁ ଭଲ ଲାଗୁଛି, ମୁଁ ଆଜି ମୋର ଯେଉଁ ଛୋଟ ଅପଡ଼େଟ୍ଟେ ରହିଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଆଜି ଏଠି ସମାପ୍ତ କରୁଛି। ପୁଣି କାଲି ଏକ ନୂଆ ଜବ୍ ଅପଡ଼େଟ୍ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ନେଇ ଆସିବି। ସେତିକି ପାଇଁ ମୋର ଭିଡ଼ିଓ ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।